ସକାଳୁ ଉଠିବା ପଛରେ ଆଦିମାନବ ଜିନ୍। ଯେଉଁମାନେ ସକାଳୁ ଉଠନ୍ତି, ସେମାନଙ୍କ ପୂର୍ବପୁରୁଷ ନିଅଣ୍ଡରଥାଲସ୍ ପ୍ରଜାତିର ଆଦିମ ମଣିଷ ବୋଲି ଗବେଷକମାନେ ଦାବି କରିଛନ୍ତି। ନିଅଣ୍ଡରଥାଲସ୍ ପ୍ରଜାତିର ଆଦିମାନବଙ୍କଠାରୁ ଆହରିତ ଏକ ପ୍ରକାର ଡିଏନ୍ଏ ଯୋଗୁଁ ଏହି ପ୍ରଜାତିର ବଂଶଧରମାନେ ସକାଳୁ ଉଠିବାର ଅଭ୍ୟାସ ବଜାୟ ରଖିଛନ୍ତି। ପ୍ରାୟ 70,000 ବର୍ଷ ତଳେ ଡେନିସୋଭାନ୍ସ ପ୍ରଜାତିର ମାନବ ଆଫ୍ରିକାରୁ ୟୁରେସିଆକୁ ସ୍ଥାନାନ୍ତରିତ ହୋଇଥିଲେ। ସେତେବେଳେ ସେମାନଙ୍କ ସହ ନିଅଣ୍ଡରଥାଲସ୍ ପ୍ରଜାତିର ଅନ୍ତଃ ପ୍ରଜନନ ଘଟିଥିଲା। ଉତ୍ତରାଞ୍ଚଳରେ ରହୁଥିବା ନିଅଣ୍ଡରଥାଲସ୍ ମାନେ ଶୀତଳ ଓ ଅନ୍ଧାର ଜଳବାୟୁ ପ୍ରତି ସହନଶୀଳ ହୋଇପଡ଼ିଥିଲେ। ଅନ୍ତଃ ପ୍ରଜନନରୁ ଜନ୍ମିତ ଶିଶୁମାନଙ୍କ ଉପରେ ସେମାନଙ୍କର ଆନୁବଂଶିକ ପ୍ରଭାବ ରହିଥିଲା। ଆଧୁନିକ ମଣିଷର ଜିନୋମରେ ନିଅଣ୍ଡରଥାଲସ୍ ମାନଙ୍କର ଡିଏନ୍ଏର କିଛି ଅଂଶ ରହିଥିବାରୁ ନିଦ୍ରା ସମୟ ପ୍ରଭାବିତ ହୋଇଥାଏ। ତେଣୁ ସେଭଳି ବ୍ୟକ୍ତି ସକାଳୁ ଉଠନ୍ତି ବୋଲି ଏହି ରିପୋର୍ଟରେ କୁହାଯାଉଛି।